ଆଉ ଯେହେତୁ ଆମ ଲ୍ୟାପଟପ୍ଟା ଆମର ପରୀକ୍ଷା ସରିନାହିଁ, ପ୍ରୋଜେକ୍ଟ କାମ, ସେ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ସେ ଲ୍ୟାପଟପ୍ଟା ଆମର ଫେରାନ୍ତୁ। ମୁଁ ସିସିଟିଭିରେ ତ ମୁଁ ସବୁ ରେକର୍ଡ଼ କରିକି ଦେଲି ନା। ଆଉ ଯଦି ସିସିଟିଭି ଫେଲୁଅର୍ ହେବ, ତାହେଲେ ଆମ ଜୀବନ ବଞ୍ଚାଇବା ପାଇଁ ଆମେ ବାଧ୍ୟ ହେବୁ କ୍ୱାର୍ଟର ଛାଡ଼ିବାକୁ। ଆଉ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏଠି କ୍ୱାର୍ଟର ଛାଡ଼ିବୁ, ଏ ବସ୍ତି ଲୋକଙ୍କୁ ଏଇ କ୍ୱାର୍ଟର ଗୁଡ଼ା ଆଲର୍ଟ ହେବ, ସେ ରହିବେ, ଆଉ ସେ ରହିବେ, ଭୋଟ ଦେବେ ଆପଣମାନଙ୍କୁ। ଆଉ ଆଇଆଇସିକୁ ଜଣେଇଲି, ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସେସ୍ରେ ଦେଇଥିଲି, ପୋଲିସ କମିଶନରକୁ ପ୍ରଥମ ଦେଇଥିଲି, ଗଭର୍ଣ୍ଣମେଣ୍ଟ କେସ୍ ଚାଲିଛି। ମୁଁ ମୋର ସମନ ଆସୁଛି, ମୁଁ ଯାଉଛି। ଯେହେତୁ ଆମର ସାର୍ ନାହାନ୍ତି, ଝିଅର ମୋର ରହୁଛୁ, ସିଏ ଏନି ଟାଇମ୍ ମୋ ପଛରେ ଲାଗିଛି। ଏଇ 3 ବର୍ଷ ହେବ ସେ କଣ୍ଟିନ୍ୟୁଅସଲି ଚୋରି କରୁଛି। ଆଉ ସିଏ କେତେବେଳେ ବି ମାରିବ, ମର୍ଡ଼ର କରିବ, ଏଇଟା ବି କିଛି କହିହେବନି।
ଆପଣ ଭାବନ୍ତୁ, ଯଦି ସରକାରୀ ଅଫିସରଙ୍କ କଥା ସରକାର ନ ଶୁଣିବେ, ପୋଲିସ ନ ଶୁଣିବ, ତାହେଲେ ସାଧାରଣ ଲୋକ, ଗରିବ ଲୋକ ଯେଉଁମାନେ ଲୁଟପାଟ, ମର୍ଡ଼ର, ଦୁଷ୍କର୍ମର ଶିକାର ହେଉଛନ୍ତି, ତାଙ୍କ କଥା ଆଜ୍ଞା କିଏ ଶୁଣିବ? ରାଜଧାନୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଦିନକୁ ଦିନ ବିପର୍ଯ୍ୟୟ ହୋଇ ହୋଇ ପଡ଼ୁଛି। ଏହାର ଅନେକ ଉଦାହରଣ ଆମେ ବିଗତ ଦିନରେ ଦେଖି ସାରିଲା ପରେ ମଧ୍ୟ ଆଜି ଏମିତିଆ ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଷ୍ଟର କ୍ୟାଣ୍ଟିନ୍ ପ୍ରେସ୍ କ୍ଲବ୍ର ଠିକ୍ ପଛପଟେ ଥିବା ଗୋଟେ କ୍ୱାର୍ଟର ଘରେ। ଏ କ୍ୱାର୍ଟର ଘରର ସମ୍ପୂର୍ଣ୍ଣ ଏରିଆର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏହାର ଠିକ୍ 500 ମିଟର ଦୂରରେ ପୋଲିସ ସମ୍ପୂର୍ଣ୍ଣ ଭାବେ ଛାଉଣି କରିଛି। ଲୋଅର ପିଏମ୍ଜିରେ ଯେଉଁ ଜାଗାରେ ଆନ୍ଦୋଳନକାରୀ, ଯେଉଁ ଜାଗାରେ ଧାରଣାରେ ଯେଉଁ ଲୋକମାନେ ବସୁଛନ୍ତି, ସେମାନଙ୍କୁ ଉଠାଇବା ପାଇଁ ଗଦା ଗଦା ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ନିୟୋଜିତ ହେଉଛନ୍ତି। ଏହାର ଠିକ୍ 500 ମିଟର ଦୂରରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଘର। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଥିବା ସତ୍ତ୍ୱେ ଏଇ ଜାଗାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ହୋଇପଡ଼ିଛି। କାରଣ ଏଇ ଯେଉଁ ଘର ଆଗରେ, ଏଇ ଯେଉଁ କ୍ୱାର୍ଟର ଆଗରେ ବର୍ତ୍ତମାନ ଆମେ ଆଜ୍ଞା ଛିଡ଼ା ହେଇଛୁ, ଏଇଠି ଜଣେ ମା ତାଙ୍କ ଝିଅଙ୍କ ସହିତ ରହୁଛନ୍ତି। ଏଇ ଜାଗାରେ ତାଙ୍କ ଘରେ ଗତ ଫେବୃଆରୀ, ମାନେ ଫେବୃଆରୀ 2025ରୁ ଜୁନ୍ 2025, ମାନେ ଚଳିତ ମାସ ସୁଦ୍ଧା 3 ଥର ଚୋରି ହେଇସାରିଲାଣି। ଆପଣ ଆଜ୍ଞା ଠିକ୍ ଶୁଣୁଛନ୍ତି, 3 ଥର ଚୋରି ହେଇସାରିଲାଣି। ଏଇ ଯେଉଁ ପାଚେରୀ ଆପଣ ଦେଖୁଛନ୍ତି, ଏଇ ପାଚେରୀ ବାଟେ ସେ ଦୁର୍ବୃତ୍ତମାନେ ଡେଇଁକି ଘରକୁ ଆସୁଛନ୍ତି। ସେମାନେ ନଥିବା ଅବସ୍ଥାରେ, ଘରେ କେହି ନଥିବା ଅବସ୍ଥାରେ ଏ ଗେଟ୍ର ଏଇ ପ୍ରଥମ ତାଲାଟି ଭାଙ୍ଗୁଛନ୍ତି। ପ୍ରଥମ ତାଲା ଭାଙ୍ଗିବା ପରେ ଆମେ ଆପଣଙ୍କୁ ଘର ଭିତର ଦୃଶ୍ୟ ବର୍ତ୍ତମାନ ଦେଖେଇବୁ। ଏଇ ତାଲା ଭାଙ୍ଗିବା ପରେ ବର୍ତ୍ତମାନ ଏମାନେ ଏଇ ଗ୍ରିଲ୍ଟିକୁ ଭାଙ୍ଗୁଛନ୍ତି। ସିସିଟିଭିର ଦୃଶ୍ୟ ଆପଣଙ୍କ ସ୍କ୍ରିନ୍ରେ ଚାଲୁଥିବ। ସେ ସିସିଟିଭିରେ ସମ୍ପୂର୍ଣ୍ଣ ଭାବେ କ୍ଲିଅର ଦେଖାଯାଉଛି ସେ ଦୁର୍ବୃତ୍ତମାନେ କିଏ, ଯେଉଁ ଚୋରମାନେ ପଶିକି ଆଙ୍କ ଘରେ ଲୁଟ୍ କରିଥିଲେ। ଯେଉଁ ଚୋରମାନେ ଗତକାଲି ସନ୍ଧ୍ୟା ପାଖାପାଖି 5ଟା 45, ମାନେ ଦିବାଲୋକରେ ଯେଉଁମାନେ ଲୁଟ୍ କରିଥିଲେ, ତାଙ୍କ ଚେହେରା ସ୍ପଷ୍ଟ ଭାବରେ ଆପଣ ସିସିଟିଭି ଫୁଟେଜରେ ଦେଖିପାରିବେ। ଏଇଠି ଗୋଟେ ସିସିଟିଭି ଦେଖନ୍ତୁ ଲାଗିଛି। ସେମାନେ ଏ ବିଷୟରେ ନିହାତି ଭାବରେ ଅବଗତ ଥିବେ, କିନ୍ତୁ ସେ ଚୋରମାନଙ୍କ ଦୁଃସାହସ ଦେଖନ୍ତୁ। ସିସିଟିଭି କ୍ୟାମେରା ସାମ୍ନାରେ ମଧ୍ୟ ସେମାନେ ବିନ୍ଦାସ ଭାବେ ଏ ଗେଟ୍କୁ ତାଡ଼ିକି ପଶୁଛନ୍ତି। ଟିକେ ଆସନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ କହିପାରିବେ କି ସେମାନେ ଏଇଠି ପଶିଲା ପରେ କ'ଣ କ'ଣ କାଣ୍ଡ କାଲି ଘଟାଇଛନ୍ତି?
ଏଠୁ ସବୁ ଏଗୁଡ଼ା ସବୁ ଛିଞ୍ଚତର ପଡ଼ିଥିଲା। ଏଠୁ ସବୁ ପିତ୍ତଳ ବାସନ ସବୁ ଖୋଜିକି ସବୁ ନେଇଯାଇଛନ୍ତି। ଭଲ ଭଲ ପିତ୍ତଳ ବାସନ, ଫୁଲ ଚାଙ୍ଗୁଡ଼ି, ଆମର ତସଲା, ଥାଳି, ଏରା ସବୁ ଖୋଜିକି ସବୁ ନେଇଛନ୍ତି। ତାପରେ ଏଠି ଏ ଆଲମିରାଟା ମୁଁ ସବୁବେଳେ ଖୋଲା ରଖେ, ଚାବି ଜାଣିକିରି ପକାଏ ନାହିଁ। ସେ ହାତ ମାରିଛନ୍ତି ସେ ବହି ଫହିରେ। ଏଇଟା ଏମିତି ଖୋଲି ଦେଇଛନ୍ତି, ଏଇଟା ଏଠି କାଢ଼ି ଦେଇଛନ୍ତି। ଏ ଦେଖିଛନ୍ତି, ଏଇଟା ଖାଲି ବହି ଗୁଡ଼ାକ, ଏଇଟା ହାତ ଫାତ ମାରି ଦେଇଛନ୍ତି। ମାରିକି ଏମିତି ଖୋଲା ଅବସ୍ଥାରେ ଛାଡ଼ିକି ସେ ଯାଇଛନ୍ତି। ଏଇଟା ବି ଖୋଲା ଥିଲା। ଏଇଟା ଆ ଭିତରେ କିଛି ରଖାଯାଏନି। ଯେହେତୁ ଥାର୍ଡ଼ ଟାଇମ୍ ଚୋରି, ଫାର୍ଷ୍ଟ ଟାଇମ୍ରେ ଆମର ପ୍ରଥମ ଆଲମିରା ଭଙ୍ଗା ହେଇଛି, ଏଥିରେ କେବଳ ବହିପତ୍ର ରଖାହେଇଛି। ଏମିତି ଖୋଲିକି ଖୋଜାଖୋଜି କରିକି ସେ ଯାଇଛନ୍ତି।
ଆଉ କିଛି ଦେଖେଇ ପାରିବେ, ଆଉ କ'ଣ କ'ଣ ସେମାନେ ନେବାକୁ କାଲି ଉଦ୍ୟମ କରିଥିଲେ?
ଏଠୁ ସବୁ ଷ୍ଟିଲ୍ ବାସନ ତକ, ଭଲ ଭଲ ଷ୍ଟିଲ୍ ବାସନ, ଗାଙ୍ଗୁଲା ଫାଙ୍ଗୁଲା ବଡ଼ ଟ୍ରେପ୍ରେ ଏଗୁଡ଼ା, ଏରା ସବୁ ଏଠୁ ସବୁ ଉଠେଇକି ନେଇଛନ୍ତି ଗଲା। ତାପରେ ଆମର ଯେଉଁ ଫାଷ୍ଟ ଅକ୍ଟୋବର 23ରେ ଯେଉଁ ଚୋରି ହେଇଥିଲା, ଏଠି ଏ ଗ୍ରିଲ୍ ତେଢ଼ା ହେଇଛି।
ଦେଖନ୍ତୁ, ଆପଣଙ୍କୁ ଆମେ ଦୃଶ୍ୟ ଦେଖିବୁ। ଗ୍ରିଲ୍ଟାକୁ ସମ୍ପୂର୍ଣ୍ଣ ଭାଙ୍ଗିକି ସେମାନେ ବଙ୍କା କରିଦେଇଛନ୍ତି। ତାକୁ ଅସ୍ତ୍ର ଲଗାଇକି ତାକୁ ତଡ଼ା ହେଇଛି। ତଡ଼ା ହେଲା ପରେ ସେମାନେ ଘରକୁ ପଶିଛନ୍ତି ଏବଂ ଗତକାଲି ଯେଉଁ ଚୋରି କରିଛନ୍ତି ତାଙ୍କ ଘରୁ, ଯାହା ବି ଆମକୁ ସୂଚନା ଅଛି, ଅନେକ ଜିନିଷ ତାଙ୍କ ଘରୁ ଚୋରି ହେଇଛି।
ଫେବୃଆରୀ ମାସ ପରେ ଏହା ତୃତୀୟ ଘଟଣା, ଏହି ସମାନ ଘରେ, ଏହି ସମାନ କ୍ୱାର୍ଟରରେ ତୃତୀୟ ଘଟଣା ଆଜ୍ଞା। ମାନେ ଆପଣ ଚିନ୍ତା କରନ୍ତୁ, ଆଇନ ଶୃଙ୍ଖଳା ବ୍ୟବସ୍ଥା କ'ଣ ହେଲାଣି। ଚୋରମାନଙ୍କୁ ଆଜ୍ଞା ଡର ନାହିଁ। ଏଇଠି ଆମେ ଦେଖିବାକୁ ଚାହିଁବୁ, ଏଇଠି ଲ୍ୟାପଟପ୍ଟିଏ ଥିଲା। ମ୍ୟାଡ଼ାମ୍ ଯେଉଁଟା ଦେଖାଉଛନ୍ତି, ଲ୍ୟାପଟପ୍ଟିଏ ଥିଲା, ଲ୍ୟାପଟପ୍କୁ ବି ସେମାନେ ନେଇଯାଇଛନ୍ତି ଏଇଠୁ। ଯେହେତୁ ଘରେ ତିନିଥର ଚୋରି ହେଲାଣି, ସେଥିପାଇଁ ଏଠି କୌଣସି ମାନେ ମୂଲ୍ୟବାନ ଜିନିଷ ସେମାନେ ଜାଣିଶୁଣି ନ ରଖୁଥିବା ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଆମେ ଆପଣଙ୍କୁ ଆଜ୍ଞା ପଚାରିବାକୁ ଚାହିଁବୁ, ଆପଣ ଏଇଠି କିଏ କିଏ ରହୁଛନ୍ତି?
ମୁଁ ରହୁଛି, ମୁଁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ମୋ ନାଁ ପୁଷ୍ପଲତା ସାମଲ। ମୁଁ FA କମ୍ ଆଡ଼ିସନାଲ୍ ସେକ୍ରେଟାରୀ ଅଛି GA and PG department. 31/5/2025 ଆଫ୍ଟରନୁନ୍ରେ join କରିଛି। ଆଜିକି 24-25 ଦିନ ହେଲା। ଆଉ ଝିଅ ରହେ, ତାର ମୋର ଆମେ ଦୁଇ ଜଣ ରହୁ। ଆମ ଘର କଟକ। ଆମ ଯିଏ ଆସନ୍ତି, ସେ 2-4 ଦିନ 5 ଦିନ ରହିକି ସେ ପଳାନ୍ତି। ତାଙ୍କ ବ୍ୟକ୍ତିଗତ କାମ ଥାଏ, ସେ ପଳାନ୍ତି। ଆମେ ଦୁଇ ଜଣ ରହୁ। ମୁଁ ପ୍ରଥମେ ଅଫିସ୍ ଯାଏ, ତାପରେ ସିଏ କଲେଜ ଯାଏ। ଏସବୁ ଏ ଲୋକାଲ୍ ଲୋକ, ଏ ସ୍ପେସିଫିକ୍ ଲୋକ, ଯାହାର ଠିକଣା ମୁଁ ଦେଇଛି, ଥାନାକୁ ମଧ୍ୟ ଇନଫର୍ମ କରିଛି, ସିଏ ମୋତେ ଗୋଡ଼େ ଗୋଡ଼େ ଜଗିଛି। ଏବଂ ମୁଁ କଟକ ଗଲେ, ମୁଁ ପ୍ରଥମ ଥର ଚୋରି କଟକ ଯିବା ପରେ ହେଇଛି। ସେକେଣ୍ଡ ଚୋରି ହସ୍ପିଟାଲରେ, ମୁଁ ଗୋଟେ ପେସେଣ୍ଟ, ମୁଁ ମାନେ ଟ୍ରିଟମେଣ୍ଟ ବି ହେଉଛି ଉତ୍କଳ ହସ୍ପିଟାଲରେ। ହସ୍ପିଟାଲ ଥିଲି, ସେଠି ମୋ ଚୋରି ହେଇଛି ସେକେଣ୍ଡ ଟାଇମ୍। ଆଉ ଏଇଟା ଥାର୍ଡ଼ ଟାଇମ୍। କାଲି ଦେଢ଼ ଘଣ୍ଟା ଭିତରେ ଲ୍ୟାପଟପ୍ଟା ଯାଇଛି, ପିତ୍ତଳ ଜିନିଷ ସବୁ ଯାଇଛି। ଆଉ ଗେଟ୍ଟା ତାଡ଼ୁଥିଲେ, ନେଇନାହାନ୍ତି। ଆଉ ବାକି ମୁଁ କାଲି 10:30 ରାତିରେ ଯାଇକି ଆଇଆଇସିଙ୍କୁ ଜଣେଇଲି। ଆଇଆଇସିଙ୍କ ଭେଟ ସେ କରେଇଦେଲେ ନାହିଁ। ଅଧେ ଷ୍ଟାଫ୍ କହିଲେ ସେ ଅଛନ୍ତି, ଅଧେ ଷ୍ଟାଫ୍ କହିଲେ ସେ ନାହିଁ, ନାହାନ୍ତି। ତେଣୁ ତାଙ୍କ ଭେଟ କରେଇଦେଲେ ନାହିଁ। ମୁଁ ଖାଲି ଏଫଆଇଆର୍ଟା ଦେଇକି ଆସିଲି। ତାଙ୍କ ଜଣେ ସବ୍ ଇନ୍ସପେକ୍ଟର ଆସିକିରି ରାତିରେ ଖାଲି ଦେଖିକି ଯାଇଛନ୍ତି। ପ୍ରଥମ ଚୋରିରେ ସେ କହିଲେ, "ମ୍ୟାଡ଼ାମ୍, ଆମେ କେମିତି ଧରିବୁ? ଆପଣ CCTV ଲଗାନ୍ତୁ।" ମୁଁ CCTV ଲଗେଇଲି, CCTVର ଫୁଟେଜ୍ ମଧ୍ୟ ଦେଇଛି। ଆଉ ଯେହେତୁ ଆମ ଲ୍ୟାପଟପ୍ଟା ଆମର ପରୀକ୍ଷା ସରିନାହିଁ, ପ୍ରୋଜେକ୍ଟ କାମ, ସେ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ସେ ଲ୍ୟାପଟପ୍ଟା ଆମର ଫେରାନ୍ତୁ। ମୁଁ CCTVରେ ତ ମୁଁ ସବୁ ରେକର୍ଡ଼ କରିକି ଦେଲି ନା। ଆଉ ଯଦି CCTV failure ହେବ, ତାହେଲେ ଆମ ଜୀବନ ବଞ୍ଚାଇବା ପାଇଁ ଆମେ ବାଧ୍ୟ ହେବୁ କ୍ୱାର୍ଟର ଛାଡ଼ିବାକୁ। ଆଉ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏଠି କ୍ୱାର୍ଟର ଛାଡ଼ିବୁ, ଏ ବସ୍ତି ଲୋକଙ୍କୁ ଏଇ କ୍ୱାର୍ଟର ଗୁଡ଼ା ଆଲର୍ଟ ହେବ, ସେ ରହିବେ। ଆଉ ସେ ରହିବେ, ଭୋଟ ଦେବେ ଆପଣମାନଙ୍କୁ। ଆଉ ଆମ ଜୀବନ ସୁରକ୍ଷିତ ନାହିଁ। ତ ଆମ ସବୁ ଜିନିଷ ତ ଗଲା, କେବଳ ଜୀବନଟା ବଞ୍ଚିଛି। ଆଉ ଆମେ କ'ଣ ଇଏ ଥାନା କ'ଣ ବୁଝିବ ନ ବୁଝିବ ମୁଁ କହିପାରୁନାହିଁ। ସେ ଆମ ଲ୍ୟାପଟପ୍ଟା ଆମ CCTVରେ ଇଏ କରି ସେ ତୁରନ୍ତ ଦିଅନ୍ତୁ, ପିଲାର ପରୀକ୍ଷା ସରିନାହିଁ। ହଁ, ଆଉ ମୁଁ ତ ବାଧ୍ୟ ହେବି ଏଠି ଘର ଛାଡ଼ିବାକୁ। ସାର୍ ବି ମୋତେ କହିଥିଲେ, ମ୍ୟାଡ଼ାମ୍, ଏ ଘରେ, IIC କହିଥିଲେ, ଏ ଘରେ ସବୁବେଳେ ଚୋରି ହେଉଛି, ଆପଣ କ୍ୱାର୍ଟର ଛାଡ଼। ତାମାନେ ଆମେ ସବୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କ୍ୱାର୍ଟର ଛାଡ଼ିଦେବୁ, ଆମେ ସବୁ ପଳେଇବୁ, ଏଠି ବସ୍ତି ଲୋକ ରହିବେ। ଆଉ ବସ୍ତି ସେ ସ୍ପେସିଫିକ୍ ବସ୍ତି ଲୋକ ଯିଏ ଆମ ଘର ପାଖରେ ସେ ରହୁଛି, ଏ କାମ ସେ ହିଁ କରୁଛି। 6-7 ବର୍ଷ ହେଲାଣି ଫଲୋ କରି କରୁଛି। ଯେହେତୁ ଆମର ସାର୍ ନାହାନ୍ତି, ଝିଅର ମୋର ରହୁଛୁ, ସିଏ ଏନି ଟାଇମ୍ ମୋ ପଛରେ ଲାଗିଛି। ଏଇ 3 ବର୍ଷ ହେବ ସେ କଣ୍ଟିନ୍ୟୁଅସଲି ଚୋରି କରୁଛି। ଆଉ ସିଏ କେତେବେଳେ ବି ମାରିବ, ମର୍ଡ଼ର କରିବ, ଏଇଟା ବି କିଛି କହିହେବନି।
ମ୍ୟାଡ଼ାମ୍, ଭଗବାନ ନ କରନ୍ତୁ ଏମିତି କିଛି ଆପଣଙ୍କ ସାଙ୍ଗେ ହଉ।
କ'ଣ କ'ଣଟା ସିଏ? ମୁଁ ତ ତାର ଶତ୍ରୁ ନୁହଁ, ମୁଁ ତାର କିଛି କ୍ଷତି କରିନି, ସିଏ କାହିଁ ଆମ ସାଙ୍ଗେ ଲାଗୁଛି? ମୁଁ ତ ଜଣେଇଲି, ଆଇଆଇସିକୁ ଜଣେଇଲି, ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସେସରେ ଦେଇଥିଲି, ପୋଲିସ କମିଶନରକୁ ପ୍ରଥମ ଦେଇଥିଲି, ଗଭର୍ଣ୍ଣମେଣ୍ଟ କେସ୍ ଚାଲିଛି, ମୁଁ ମୋର ସମନ ଆସୁଛି, ମୁଁ ଯାଉଛି। ତଥାପି ସେ ଲୋକ ନିର୍ଭୟରେ ଏସବୁ କାମ କରୁଛି। ଏଠି 5ଟା କ୍ୱାର୍ଟର ଖାଲି ହେଇଗଲାଣି, କାହାକୁ ସେ ଏଠି ରଖେଇ ଦେଉନି, ସବୁ ଲୋକ ଘର ଛାଡ଼ି ପଳାଉଛନ୍ତି। ଶେଷରେ ସେ ମୋ ସହିତ ଲାଗିଛି।
ନିହାତି ଭାବରେ ବହୁତ ନିରାଟ ସତ୍ୟ କଥା ମ୍ୟାଡ଼ାମଙ୍କ ମୁହଁରୁ ଆମେ ଶୁଣିଲୁ। ଗୋଟେ ପଟେ ରାଜ୍ୟ ସରକାର ଆମର ମହିଳା ସୁରକ୍ଷାକୁ ନେଇକି ବିଭିନ୍ନ ପ୍ରକାର ଝାଞ୍ଜ ପିଟୁଛନ୍ତି, ତିଣ୍ଡିମ ପିଟୁଛନ୍ତି, ଅନ୍ୟପଟେ ଜଣେ ସରକାରୀ ଅଫିସର ସିଏ ନିଜ ସରକାରୀ ବାସଭବନରେ ବି ସରକାରୀ ବ୍ୟବସ୍ଥାରେ ସୁରକ୍ଷିତ ନାହାନ୍ତି। ଆପଣ ଭାବନ୍ତୁ, ଯଦି ସରକାରୀ ଅଫିସରଙ୍କ କଥା ସରକାର ନ ଶୁଣିବେ, ପୋଲିସ ନ ଶୁଣିବ, ତାହେଲେ ସାଧାରଣ ଲୋକ, ଗରିବ ଲୋକ ଯେଉଁମାନେ ଲୁଟପାଟ, ମର୍ଡ଼ର, ଦୁଷ୍କର୍ମର ଶିକାର ହେଉଛନ୍ତି, ତାଙ୍କ କଥା ଆଜ୍ଞା କିଏ ଶୁଣିବ? ଏହା ହେଉଛି ଆଜ୍ଞା ଆମ ଆଇନ କାନୁନ ବ୍ୟବସ୍ଥା ବର୍ତ୍ତମାନର। ଏଇଠି ଆଉ ଜଣେ ଭଉଣୀ ଅଛନ୍ତି, ଯିଏକି ମ୍ୟାଡ଼ାମଙ୍କ ଝିଅ। ଆମେ ତାଙ୍କଠୁ ମଧ୍ୟ କିଛି ମତାମତ ନେବା। ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ ଏଠି ଦୁଇ ଜଣ ଏକୁଟିଆ ରହୁଛନ୍ତି, ତିନିଥର ଆପଣଙ୍କ ଘରେ ଚୋରି ହେଇସାରିଲାଣି, ଏ ଭିତରେ ପୋଲିସ କାର୍ଯ୍ୟାନୁଷ୍ଠାନ କହିଲେ ଶୂନ। ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଗଭର୍ଣ୍ଣମେଣ୍ଟକୁ ଆମ ମାଧ୍ୟମରେ?
ଏଇ ଘଟଣା ସବୁ ଯାହା ଘଟୁଛି, ଏଇଟା ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ତ ନିଶ୍ଚିତ ସୃଷ୍ଟି କରିବ।
ଯଦି ସେମାନେ ଉଚିତ ପଦକ୍ଷେପ ନେଇଥାନ୍ତେ, ଆଜି ଏଭଳିଆ ଷ୍ଟେପ୍ ନେବାକୁ ଆମକୁ ପଡ଼ିନଥାନ୍ତା କି ବାରମ୍ବାର ସେଇ ଜିନିଷ ରିପିଟ୍ ହେଇନଥାନ୍ତା। ଆଗକୁ ଆହୁରି ସିଚୁଏସନ୍ ଖରାପ ହେଇପାରେ, କାହିଁକିନା ତାଙ୍କର ସାହସ ବଢ଼ି ବଢ଼ି ଚାଲିଛି। ଆଉ ସେଥିପାଇଁ ଆମେ ସୁରକ୍ଷା କାମନା କରୁଛୁ ନିଜର, ଆଉ ପୋଲିସର ଉଚିତ ପଦକ୍ଷେପ ଆଶା କରୁଛୁ।
ନିହାତି ଭାବରେ ଆମକୁ ମଧ୍ୟ ଆଜ୍ଞା ଏଇ ପରିସ୍ଥିତି ଭାବିଲେ ଆମକୁ ଭୟଭୀତ ଲାଗୁଛି। ଆମେ ସରକାରଙ୍କୁ ଅନୁରୋଧ କରିବୁ ଏବଂ ପୋଲିସ ବାବୁମାନଙ୍କୁ ଆମେ ଅନୁରୋଧ କରିବୁ, ଆପଣମାନେ ଇଏ ସାମ୍ନାରେ ଛାଉଣି କରିକି ବସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘର ଏଇଠି, ତାଙ୍କ ଘର ଆଗରେ ଏତେ ଜଗୁଆଳି ଆପଣ ଦେଉଛନ୍ତି, କିନ୍ତୁ ଏଇଠି ଆପଣଙ୍କର ସରକାରରେ କାର୍ଯ୍ୟରତ, ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ମହିଳା ଏବଂ ତାଙ୍କ ଝିଅ ଏଇଠି ଏକୁଟିଆ ରହୁଛନ୍ତି। ତାଙ୍କ ସୁରକ୍ଷାର ଗ୍ୟାରେଣ୍ଟି ଆଜ୍ଞା କିଏ ଦେବ? ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଗ୍ୟାରେଣ୍ଟି ଆପଣ ନେଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଗ୍ୟାରେଣ୍ଟି ଆପଣ ନେଉଛନ୍ତି, ଯେତିକି ନେତା ମନ୍ତ୍ରୀ ସମସ୍ତଙ୍କ ପାଖରେ ପିଏସ୍ଓ ଅଛି, ସମସ୍ତଙ୍କ ପାଖରେ ସୁରକ୍ଷାକର୍ମୀ ଅଛନ୍ତି। ସାଧାରଣ ଲୋକଙ୍କ ପାଇଁ ସୁରକ୍ଷା କିଏ ଦେବ ଆଜ୍ଞା? ସାଧାରଣ ଲୋକଙ୍କ ନିଜ ହାତରେ ଖଣ୍ଡା ଉଠେଇବେ ନା ନିଜ ପାଖରେ ମାଉଜର ରଖିବେ? ଏହା କେବଳ ଗୋଟିଏ ପ୍ରଶ୍ନ ଆମ ସରକାରଙ୍କୁ। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।